ଦିନକୁ ଦିନ ସାମ୍ବାଦିକମାନଙ୍କ ପ୍ରତି ଅସହାୟ ହୋଇ ଅମାନବୀୟ ଓ ଅକଥନୀୟ ଅତ୍ୟାଚାର ବଢ଼ିବାରେ ଲାଗିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରରେ। ଚେକାଗୁଡ଼ା ରୋଡ ଡିଆଇସି ଛକ ନିକଟରେ ଥିବା ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଉପସଭାପତି ସାମ୍ବାଦିକ ଶ୍ରୀ ଏସ୍ପିଏଲ୍ ରମେଶଙ୍କ ସ୍କୁଟିକୁ ଭୋର ସକାଳ ସମୟରେ ପ୍ରାୟ 3 ଘଣ୍ଟା 10 ମିନିଟ୍ ସମୟରେ ଅଜଣା ଦୁର୍ବୃତ୍ତମାନେ ଜାଳି ଚମ୍ପଟ ମାରିଥିଲେ। ସୂଚନା ଅନୁଯାୟୀ, ଆଜି ଭୋର ସକାଳ ପ୍ରାୟ 3 ଘଣ୍ଟା 10 ମିନିଟ୍ ସମୟରେ ଘର ସମ୍ମୁଖରେ ରଖାଯାଇଥିବା ନାଲି ରଙ୍ଗର ହୋଣ୍ଡା ଆକ୍ଟିଭା ସ୍କୁଟିକୁ ଅଜଣା ଦୁର୍ବୃତ୍ତ ଜାଳି ଦେଇ ଖସି ପଳାଇ ଯାଇଥିଲେ। ନିରୁପାୟ ହୋଇ ସାମ୍ବାଦିକ ଜଣକ ସ୍କୁଟିକୁ ଜଳିଯାଉଥିବା ଆଖପାଖକୁ ଅଗ୍ନି ପ୍ରମାଦ ହେବ ଭାବି ଅଗ୍ନିଶମ ବାହିନୀକୁ ଡକାଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଖବର ପାଇ ତୁରନ୍ତ ଆସି ନିଆଁ ଲିଭାଇଥିଲେ। ସ୍କୁଟିଟି ପୁରାପୁରି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରାୟ ଖବର।